ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ନେଇ ଆସିଛି ରାସନ କାର୍ଡ ସମ୍ପର୍କରେ ଏକ ବଡ଼ ଅପଡେଟ୍। ସରକାର ନୂଆ ନିୟମ ଆଣିଛି ଓ ବହୁତ ଲୋକଙ୍କର କାର୍ଡ କଟିପାରେ, ସସ୍ପେଣ୍ଡ ମଧ୍ୟ ହୋଇପାରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ଆପଣମାନେ ଜାଣି ନେଇପାରିବେ। ସରକାର ଏବେ ସମସ୍ତ ରାସନ କାର୍ଡରେ ନୂଆ ଭେରିଫିକେସନ୍ ଚାଲୁ କରିଛି। ଏହି ଭେରିଫିକେସନ୍ ଅନୁସାରେ ପ୍ରତ୍ୟେକ ପରିବାରର ଆୟ, ଘର ଭିତରୁ ସଦସ୍ୟ ସଂଖ୍ୟା, ଗାଡ଼ି, ଘର, ଜମି ସବୁକିଛି ଯାଞ୍ଚ ହେଉଛି। ତେବେ ଯେଉଁମାନେ ଏହି ସର୍ଭେ ଭିତରେ ସଠିକ୍ ଥାନ୍ତି, ସେମାନଙ୍କ କାର୍ଡ ରହିବ। କିନ୍ତୁ ଯେଉଁମାନେ ଭୁଲ ତଥ୍ୟ ଦେଇ ରାସନ ନେଉଥିଲେ, ସେମାନଙ୍କର କାର୍ଡ ବନ୍ଦ ହୋଇଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାର ପକ୍ଷରୁ କିଛି ସ୍ପଷ୍ଟ ନିୟମ ଆସିଛି, ଏହି ଲୋକଙ୍କର କାର୍ଡ କଟିପାରେ। ଏକରେ ରହିଛି, ଯେଉଁମାନେ 3-4 ମାସ ଧରି ରାସନ ଉଠାଉନାହାନ୍ତି। ଦୁଇରେ ରହିଛି, ଘରେ କେହି ସରକାରୀ ଚାକିରି କରିଛନ୍ତି, ଆୟ ଅଧିକ। ତିନିରେ ରହିଛି, କାର୍ ଥିଲେ ଏବଂ ବାଇକ୍ ଦୁଇରୁ ଅଧିକ ଥିଲେ, ଘର ଦୁଇରୁ ଅଧିକ ଥିଲେ ଏମାନଙ୍କର ରାସନ କଟିବ। ଚାରିରେ ରହିଛି, ପରିବାର ଆୟ 1 ଲକ୍ଷରୁ ଅଧିକ ହେଲେ, ମାନେ ପରିବାର ଆୟ ଯଦି 1 ଲକ୍ଷରୁ ଅଧିକ ହେଉଛି, ତେବେ ଆପଣଙ୍କର ରାସନ କାର୍ଡ କଟିବ। ପାଞ୍ଚରେ ରହିଛି, ଘରେ ସଦସ୍ୟ ରହନ୍ତି କିନ୍ତୁ କାର୍ଡରେ ନାମ ଅପଡେଟ୍ ନାହିଁ, ତେବେ ରାସନ କାର୍ଡ କଟିବ। ଛଅରେ ରହିଛି, ମୃତ ବ୍ୟକ୍ତିଙ୍କ ନାମ କାର୍ଡରେ ରହିଗଲେ, ମାନେ ଆପଣଙ୍କ ପରିବାରର କେହି ଜଣେ ମୃତ୍ୟୁ କରିଛନ୍ତି, ତାଙ୍କ ନାଁ ଯଦି ରାସନ କାର୍ଡରେ ଥିବ ତ ଆପଣଙ୍କ ରାସନ କାର୍ଡ କଟିବ। ତେବେ ଏମାନଙ୍କର କାର୍ଡ ଯେକୌଣସି ସମୟରେ ସସ୍ପେଣ୍ଡ କିମ୍ବା କ୍ୟାନସଲ ହୋଇପାରେ। ଏଥର eKYC ସମ୍ପର୍କରେ ବଡ଼ ଅପଡେଟ୍ ଆସିଛି। ସମସ୍ତ ରାସନ କାର୍ଡ ହୋଲ୍ଡର ନିଜ ନିଜ ଆଧାର ସିଡିଂ ପ୍ଲସ୍ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପଡ଼ିବ। ଯଦି eKYC ନ କରିଥାନ୍ତି, ତେବେ ରାସନ ବନ୍ଦ, ନାମ କଟିଯିବ, ଆକ୍ଟିଭ ଲିଷ୍ଟରୁ କାର୍ଡ ବହିର୍ଗତ। ତେଣୁ ସବୁଠାରୁ ଆଗରୁ FPS ସପ୍ କିମ୍ବା ଅନଲାଇନ୍ ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିଦିଅ। ତେବେ ଯାହା ଅବଶ୍ୟ ଅପଡେଟ୍ କରିବାକୁ ପଡ଼ିବ: ଘର ପରିବର୍ତ୍ତନ ହେଇଛି କି, ଆଡ୍ରେସ୍ ଅପଡେଟ୍, ନୂଆ ସଦସ୍ୟ ଜନ୍ମ ହେଇଛି କି, ନେମ୍ ଏଡ୍, ବଡ଼ ସଦସ୍ୟ ମୃତ୍ୟୁ ହେଇଛି କି, ନେମ୍ ଡିଲେଟ୍, ଆଧାର ଲିଙ୍କ କରି ନେଇଛନ୍ତି କି, ମୋବାଇଲ ନମ୍ବର କରେକ୍ଟ ଅଛି କି, ଏହିସବୁ ଅପଡେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏହିସବୁ ଅପଡେଟ୍ ନ କରିଲେ ଆସନ୍ତା ମାସରୁ ରାସନ ମିଳିବା ବନ୍ଦ ହେବ। ତେବେ ଏହା ବହୁତ ବଡ଼ ସୂଚନା ଅଟେ। ତେବେ ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହି ଅପଡେଟ୍ଟି ଧ୍ୟାନ ସହିତ ଜାଣି ରଖନ୍ତୁ। ଆଉ ଆପଣମାନଙ୍କର ଯଦି ଅପଡେଟ୍ ହେଇନି, ଆପଣମାନେ ଅପଡେଟ୍ କରନ୍ତୁ। କ'ଣ ରହିଛି, କ'ଣ ନାହିଁ, ସବୁକିଛି ଦେଖନ୍ତୁ। ଆଉ ଅପଡେଟ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭାଇ, ଆପଣଙ୍କର ବିଜେପି ସରକାର ପୁରା ଧୂଆଁ ବାହାର କରିଦେବ। ଏବେ ଆସୁଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ ଆପଣମାନଙ୍କୁ ଯାଦୁ ମଲମ ଲଗାଇଦେବେ।